ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଦେଖିବାକୁ ମିଳିଛି ଦମଦାର ଖେଳ। ଇଂଲଣ୍ଡକୁ ହରାଇ ନ୍ୟୁଜିଲାଣ୍ଡ ରଚିଲା ଇତିହାସ। ଏମିତି ରେକର୍ଡ କରିବାରେ ହେଲା ପ୍ରଥମ ଟିମ୍। ଓଡିଆଇ ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଡିଭନ୍ କନୱେ ଏବଂ ରଚିନ ରବୀନ୍ଦ୍ରଙ୍କ ଶତକ ସହାୟତାରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ 9 ୱିକେଟ୍ରେ ପରାସ୍ତ କରିଛି। କିୱି ଦଳ ମାତ୍ର 36.2 ଓଭରରେ ଏକ ୱିକେଟ୍ ହରାଇ ଇଂଲଣ୍ଡ ଦେଇଥିବା 283 ରନ୍ର ଲକ୍ଷ୍ୟକୁ ହାସଲ କରିନେଇଛି। ଏହି ବିସ୍ଫୋରକ ବିଜୟ ସହିତ ସେମାନେ ବିଶ୍ୱକପ୍ରେ କିଛି ଏପରି କରିଛନ୍ତି, ଯାହା ପୂର୍ବରୁ ଅନ୍ୟ କୌଣସି ଦଳ କରିନାହାନ୍ତି। 36.2 ଓଭରରେ 283 ରନ୍କୁ ଚେସ୍ କରି ନ୍ୟୁଜିଲାଣ୍ଡ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଏହା ପୂର୍ବରୁ ବିଶ୍ୱକପ୍ରେ କୌଣସି ଦଳ ଏତେ ଦ୍ରୁତ ଗତିରେ 280 ରନ୍କୁ ଚେସ୍ କରିପାରିନାହାନ୍ତି। ଏହି ସଫଳତା ହାସଲ କରିବାରେ ନ୍ୟୁଜିଲାଣ୍ଡ ଦ୍ରୁତତମ ଦଳ ହୋଇପାରିଛି। କିୱି ଦଳ ପାଇଁ ଏହି ରେକର୍ଡ ସୃଷ୍ଟି କରିବାରେ ଡିଭନ୍ କନୱେ ଏବଂ ରଚିନ ରବୀନ୍ଦ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହି ଉଭୟ ଖେଳାଳି ଶତକ ସ୍କୋର କରିବା ପରେ ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ।